ସପ୍ତମ ବେତନ କମିଶନଙ୍କ ସୁପାରିଶ ଆଧାରରେ ଭତ୍ତା ବୃଦ୍ଧିକୁ କେନ୍ଦ୍ର କ୍ୟାବିନେଟ୍ର ମୋହର। ଜୁଲାଇରୁ ସଂଶୋଧିତ ଭତ୍ତା ଲାଗୁ, ଉପକୃତ ହେବେ 47 ଲକ୍ଷରୁ ଅଧିକ କେନ୍ଦ୍ରୀୟ କର୍ମଚାରୀ। ଦୀପ ତଳ ଅନ୍ଧାର, ଭିତ୍ତିଭୂମି ସତ୍ତ୍ୱେ ରାଜଧାନୀ ଉପକଣ୍ଠ ଭିଙ୍ଗାରପୁର ସରକାରୀ ହସ୍ପିଟାଲରେ ରହୁନାହାନ୍ତି ଡାକ୍ତର, ରୋଗୀଙ୍କ ପାଇଁ ଭଗବାନ ସାଜିଛନ୍ତି ଫାର୍ମାସିଷ୍ଟ। ନଦୀକୂଳିଆଙ୍କୁ ଘାରୁଛି ଭୟ, ମୁକୁଳା ନଦୀବନ୍ଧର ହେଉନି ମରାମତି କିମ୍ବା ପଥର ପ୍ୟାକିଂ। ଭଦ୍ରକ ଏବଂ ବାରିପଦାରୁ ଦେଖିବା ରିପୋର୍ଟ। ସିକିମ୍ରେ ଘନାଉଛି ଭାରତ ଚୀନ ସେନା ବିବାଦ, ବୁଲଡୋଜର ଲଗାଇ ଆଉ ଏକ ଭାରତୀୟ ବଙ୍କରକୁ ଭାଙ୍ଗି ଦିଆଯାଇଥିବା ସୂଚନା। ଆଜି ଘଟଣାସ୍ଥଳକୁ ଯିବେ ଭାରତୀୟ ସେନା ମୁଖ୍ୟ। ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ପାଇଁ 95 ଜଣିଆ ଭାରତୀୟ ଦଳ ଘୋଷଣା। ସେପଟେ ଭୁବନେଶ୍ୱରରେ ପହଞ୍ଚିଲେ ଭାରତୀୟ ଦଳର କିଛି ସଦସ୍ୟ, ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ଏବଂ ଆଜି ପବିତ୍ର ହେରା ପଞ୍ଚମୀ, ନନ୍ଦିଘୋଷ ରଥର କାଠ ଭାଙ୍ଗିବେ ଅଭିମାନିନୀ ମହାଲକ୍ଷ୍ମୀ। ଏପଟେ ଶ୍ରୀଜୀଉଙ୍କୁ ଦର୍ଶନ ଲାଗି ଶ୍ରୀଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କ ଭିଡ଼।